କୋରାପୁଟ ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ଦଶମନ୍ତପୁର ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀ ଶକୁନ୍ତଳା ଦାସ। 10,000 ଟଙ୍କା ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଶୁକ୍ରବାର ଅପରାହ୍ନରେ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପାଖରେ ଟଙ୍କା ନେଇଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଏକ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। କାର୍ଯ୍ୟାଳୟରେ ତାଙ୍କୁ ଏବଂ ତାଙ୍କ ସହ ଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ନେଇ ପଚରାଉଚରା କରିବା ସହ ତାଙ୍କ ଭଡ଼ା ଘର ଏବଂ ତାଙ୍କର କଂସା ବାସନ ଦୋକାନରେ ସର୍ଚ୍ଚ କରିଥିଲେ। ତେବେ ଦଶମନ୍ତପୁରରେ ରହୁଥିବା ଭଡ଼ା ଘର ଭିତରୁ ମୋଟ 47,800 ଟଙ୍କା ମିଳିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଦଶମନ୍ତପୁର ବ୍ଲକର ଯୋଗୀମାଳିଗୁଡ଼ା ଅଙ୍ଗନବାଡ଼ି ହେଲ୍ପରର ନିଜସ୍ୱ କାଗଜପତ୍ର ଏବଂ ଅଟକି ରହିଯାଇଥିବା ମାସିକ ବେତନକୁ ଚାଲୁ କରିବାକୁ ଆଡ଼ମୁଣ୍ଡା ଅଙ୍ଗନବାଡ଼ି ମିନତୀ ଖୋସଲାଙ୍କ ମାଧ୍ୟମରେ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ସିଡିପିଓ ମ୍ୟାମ୍। ତେବେ ଦଶମନ୍ତପୁର ବ୍ଲକରେ ଗୋଟିଏ ପରେ ଗୋଟିଏ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ଡର ଭୟ ନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।